ପୁରୀ କିନ୍ନର ସଂଘର ମା ଦେବକୀ ଦେବୀଙ୍କ ଅଧ୍ୟକ୍ଷତାରେ ବହୁଚରୀ ମୁର୍ଗୀ ମାତାଙ୍କ ପୂଜା ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏକ କଳସ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଭାଗ ନେଇଥିବା କିନ୍ନରମାନେ ଦୀର୍ଘ 7 ଦିନ କାଳ ନିର୍ଜଳା ଉପବାସ କରି ନରେନ୍ଦ୍ର ପୁଷ୍କରିଣୀରେ କଳସ ବୁଡ଼ାଇ ବଡ଼ଦାଣ୍ଡ ହୋଇ ସ୍ୱସ୍ତିକ ମଣ୍ଡପକୁ ଆସି ମାଙ୍କ ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। ଏହା ପୁରୀ ଜିଲ୍ଲାରେ ପ୍ରଥମ ଥର କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସମସ୍ତ କିନ୍ନର ଧୁମଧାମରେ ପାଳନ କରୁଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଏଇଟା ଆମର ଫାର୍ଷ୍ଟ ଟାଇମ୍ ପୁରୀରେ ଆମେ ଆମ ଇଷ୍ଟଦେବୀ ଯିଏ ଅଛନ୍ତି ମୁର୍ଗୀ ମାତା, ତାଙ୍କର ଫାର୍ଷ୍ଟ ଟାଇମ୍ ଆମେ ଏଇଟା ପୂଜା କରୁଛୁ। ପୁରୀ ଜିଲ୍ଲା ଆଉ ଓଡ଼ିଶାବାସୀ ଯେତେ ବି ଲୋକ ଅଛନ୍ତି, ଅଗଣିତ ଭକ୍ତ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ। ଆଉ ଏଇ ଯେଉଁ ମହାମାରୀ ଆମର ଗୋଟେ ଥର ଯାଇଥିଲା, ପୁଣି ନେକ୍ସଟ ଟାଇମ୍ ଆସିଛି ଆଉ ଥରେ, ତାକୁ ଦୂର କରିବା ପାଇଁ, ଭଲ ଶୁଭକାମନା କରିବା ପାଇଁ ଆମର ଏଇ ପ୍ରୟାସଟି ଚାଲିଛି। କଳସ ଯାତ୍ରା ହେଇଥିଲା ଆମର ବଡ଼ ସଂଘ ସ୍ୱସ୍ତିକ ମଣ୍ଡପରୁ ଆମେ ବାହାରିଥିଲୁ ନରେନ୍ଦ୍ର ପୋଖରୀ ପାଖକୁ। ନରେନ୍ଦ୍ର ପୋଖରୀରେ ଆମେ ଜଳ କୁମ୍ଭ ବୁଡ଼ାଇ ଆମେ ପୁଣି ଆସିକି ସ୍ୱସ୍ତିକ ମଣ୍ଡପରେ ପହଞ୍ଚିଛୁ ବଡ଼ ସଂଘ ନିକଟରେ।
ଆମର ଆଜି ଦେଖନ୍ତୁ, ଆମର ଯେଉଁମାନେ କଳସୀ ବୁଡ଼େଇଥିଲେ ସେମାନେ 7 ଦିନ ଉପବାସ ଥିଲେ। ଅଲ୍ ଓଡ଼ିଶାର ମଙ୍ଗଳ ପାଇଁ ଆମର 7 ଦିନ ଉପବାସ ଥିଲେ। ଆଜି ସେ 7 ଦିନ ଉପବାସ ପୂର୍ଣ୍ଣ ହେଇଛି। ଆଜି ସେ କଳସୀ ବୁଡ଼େଇକି ଶୋଭାଯାତ୍ରା କରିକି ଆମେ କଳସୀ ବୁଡ଼େଇକି ଆଣିଛୁ। ଆମର ଇଷ୍ଟ ଦେବତୀ ଯିଏ ବହୁଚରୀ ମାତା, ତାଙ୍କ ଆଗରେ ଆଜି କଳସୀ ସମ୍ପୂର୍ଣ୍ଣ ହେବ, ହୋମ ଯଜ୍ଞ ହେବ। ହୋମ ଯଜ୍ଞ ସେ କାଲି ଏମାନେ ଆଧାର ଆହାର କରିବେ। ପୁରୀ ଜିଲ୍ଲାର ମଙ୍ଗଳ ହେଉ। ଜଗନ୍ନାଥ ଏ ଯେଉଁ କରୁଣା ଆସିଛି, ଜଗନ୍ନାଥ କରନ୍ତୁ ଏ ମହାମାରୀ କେମିତି ଆହୁରି ଦୂର ହେଇଯାଉ। ଆଉ ମହାମାରୀ ଯେଉଁ ସଙ୍କଟରେ ଆମେ ପଡ଼ିଛୁ, ଆମର ସବୁ କିଛି ଠପ୍ ହେଇଯାଉଛି। ଆମର ବୋଲି ଆମ ନାହିଁ, ଦେଶବାସୀଙ୍କର ଠପ୍ ହେଇଯାଉଛି। ଜଗନ୍ନାଥଙ୍କୁ ଏତିକି ଆମେ ଆଶୀର୍ବାଦ ମାଗୁଛୁ, ଅଗଣିତ ଭକ୍ତମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏ ରୋଗରୁ ନିରୋଗୀ ହୁଅନ୍ତୁ। ଜୟ ଜଗନ୍ନାଥ। ଇଷ୍ଟ ଦେବତୀ ଦେଖନ୍ତୁ, ଏ ଅଛି ରଜା ରାଜ୍ୟ ଅମଳରୁ ଅଛି। ରଜା ରାମ ରାଜ୍ୟ ଅମଳରୁ ଏ ଦେବତା ପୂଜା ପାଉଛନ୍ତି। କିନ୍ନରମାନଙ୍କର ଇଷ୍ଟ ଦେବତୀ ହେଲେ ବହୁଚରୀ ମାତା, ମୁର୍ଗୀ ମାତା, ତାଙ୍କୁ ଆମେ ଆଜି ପୂଜା କରୁଛୁ। ସବୁ ଜିଲ୍ଲାରେ ହୁଏ। ଫାଷ୍ଟ ବର୍ଷ କିଛି ଗୁରୁମାନଙ୍କୁ ନେଇକି, ଅଲ୍ ଓଡ଼ିଶା ଗୁରୁମାନଙ୍କୁ ନେଇକରି ଆମେ ପୂଜାଟି ଆଜି ସମ୍ପୂର୍ଣ୍ଣ କରୁଛୁ।